ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ମା ସନ୍ତୋଷୀ। ଆପଣମାନଙ୍କୁ ଆଜିର ବ୍ଲଗ୍ରେ ଅନେକ ଅନେକ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ। ମାଙ୍କ କୃପାରୁ ଆମେମାନେ ବି ସବୁ ଭଲରେ ଅଛୁ। ଆଜି ତ ଗୁରୁବାର, ବ୍ଲଗ୍ଟି ତ ଷ୍ଟାର୍ଟ କରିବି। ତା ପୂର୍ବରୁ ଆପଣ ସମସ୍ତଙ୍କୁ ମୋ ରିକ୍ୱେଷ୍ଟ, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ରୁ ଦେଖୁଥିଲେ ଫଲୋ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ଲାଇକ୍, କମେଣ୍ଟ, ସେୟାର କରିବା ସାଙ୍ଗରେ ସ୍କିପ୍ ନ କରିକି ନିଶ୍ଚୟ ଶେଷ ଯାଏଁ ଦେଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚୟ ପ୍ରେସ୍ କରିବେ, ଯାହାଫଳରେ ମୋ ଆଗାମୀ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚିଯିବ। ତେବେ ଚାଲନ୍ତୁ, ବ୍ଲଗ୍ଟି ମୁଁ ଏଇଠୁ ଷ୍ଟାର୍ଟ କରୁଛି। ସକାଳୁ ତ ଯାହା ଯେମିତି କାମ ସବୁ ହେଇଗଲାଣି, ଗାଧୁଆ ପାଧୁଆ ହେଇଗଲାଣି, କେବଳ ପୂଜା ହେଇନି। ମୁଁ ତାହେଲେ ଏବେ ପୂଜା କରିଦିଏ। ପୂଜା କରିସାରିକି ପୁଣି ଆପଣମାନଙ୍କ ସାଙ୍ଗରେ କଥା ହେବି। ଇଏ ବି ଟିକେ ଏବେ ବାହାରୁଛନ୍ତି, କଦଳୀ ଆଣିଦେବ, କାହିଁ ଘରେ କଦଳୀ ସରିଯାଇଛି ଭୋଗ ଲଗାଇବା ପାଇଁ। ସେଥିପାଇଁ ପାଣି ବସେଇ ଦେଇଥିଲି। ପ୍ଲେନ୍ ବନେଇବି, ବଏଲ୍ ବାଲା। ତାକୁ ଏମିତି ବଏଲ୍ ବାଲା ବହୁତ ପସନ୍ଦ। ପାଣିଟା ତ ବଏଲ୍ ହେଇଗଲାଣି, ମ୍ୟାଗିଟା ଦେଇଦେବି। ଗୋଟେ ମସଲା ଏବେ ଦେଇଦେବି, ଆଉ ଗୋଟେ ମସଲା ହେଇସାରିଲା ପରେ ଦେବି। ମ୍ୟାଗି ତ ଏବେ ହେଇ ଆସିଲାଣି, ଆଉ ଗୋଟେ ମସଲା ଏବେ ଦେଇଦେବି। ମ୍ୟାଗିଟା ତ ହେଇଗଲା, ଏବେ ପୁଅକୁ ଖାଇବାକୁ ଦେଇଦେବି। ପୂଜା ପାଠ ତ ସରିଗଲାଣି, ପୁଅ ବି ନାସ୍ତା କରିସାରିଲାଣି। ଏବେ ଖାଲି ମୋର ନାସ୍ତା କରିବାର ବାକି ଅଛି। ଆଜି ଗୋଟେ ସ୍ପେଶାଲ ନାସ୍ତାଟେ କରିବି, ସେଥିପାଇଁ ୟାଙ୍କୁ ବି ସାଙ୍ଗ କରିଛି, କାରଣ ଆଜି ଗୁରୁବାର, ତାଙ୍କର ଡ୍ୟୁଟିରୁ ଅଫ୍ ଅଛି। ମୁଁ ସେଥିପାଇଁ କହିଲି ମିଶିକି ଗୋଟେ ବଢ଼ିଆ ନାସ୍ତାଟେ କରିବା। ସେ ସ୍ପେଶାଲ ନାସ୍ତାଟା କ'ଣ, ମୁଁ ସେଗୁଡ଼ା ସବୁ ଯୋଗାଡ଼ କରିସାରେ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ଯେଉଁ ସ୍ପେଶାଲ ନାସ୍ତା କହୁଥିଲି, ସେଟା ହେଉଛି ମୁଢ଼ି ପାଗ ବା ଝାଲମୁଢ଼ି, ଯାହା ବି କୁହନ୍ତୁ। ତା ପାଇଁ ଯାହା ଯାହା ଯୋଗାଡ଼ କରୁଛି ମୁଁ ଟିକେ ଦେଖେଇ ଦେଉଛି। ଟମାଟର, କଞ୍ଚା ଲଙ୍କା, କାକୁଡ଼ି, ଧନିଆ ପତ୍ର, ପିଆଜ, ଏଠି କିଛି ସିଝା ଆଳୁ କାଟି ଦେଇଛି, ଆଳୁ ଚପ୍, ମିକ୍ସଚର୍, ତା ପାଇଁ ଯେଉଁଟା ସବୁଠୁ ଜରୁରୀ ଜିନିଷ ମୁଢ଼ି। ମୁଢ଼ିରେ କିଛି ସୋରିଷ ତେଲ ପକାଇ ଦେଇଛି। ଏବେ ଏଗୁଡ଼ାକ ସବୁ ଗୋଳେଇ ଦେବି। ଆଗ କାକୁଡ଼ିଟା ଦେବି। ଏସବୁ ଜିନିଷ ଖାଇବା ପାଇଁ ଯେତେ ଚଟପଟା, କିନ୍ତୁ ଯୋଗାଡ଼ କରିବା ବି ସେତିକି ସମୟ ନିଏ।
ଡିଲିସିୟସ୍ ଦେଖାଯାଉଛି।
ହୁଁ, କଲରଫୁଲ୍ ଲାଗୁଛି।
ମସ୍ତ ଲାଗିବ।
କରିବା କ'ଣ କମ୍ କଥା ନା କ'ଣ?
ହଁ ବାସ୍, ବହୁତ ସମୟ ନିଏ, କିନ୍ତୁ ଖାଇବାକୁ ମଜା ଆସେ। ଦେଇଦିଅ ଆଳୁ ସବୁ ଗୁଡ଼ାକ ଦେଇ।
ଭାଙ୍ଗି ଦଉଛି।
ହୁଁ, ସେମିତି ଭାଙ୍ଗିବ କି ଏମିତି?
ଦି ଜଣ ପୁରା ପ୍ରିପାରେସନରେ ଲାଗିଛନ୍ତି। ମୁଁ ଖାଲି ଖାଇବି ନାହିଁ।
ତୁ ମେନ୍ ଜିନିଷଟା କରୁଛୁ।
ଯିଏ ଯୋଗାଡ଼ କରିଦବ ଜଣେ, କିନ୍ତୁ
ପିଆଜଟା ଦେଇଦଉଛି, ପିଆଜ।
ସବୁ ଦେଇଦିଅ ଏକା ସାଙ୍ଗରେ।
ହଉ।
କେହି ଜଣେ ଯୋଗାଡ଼ କରିଦେଲେ ଖାଇବାକୁ ମଜା ଆସନ୍ତା। ନିଜେ ନିଜେ ଯୋଗାଡ଼ କରି ଖାଇବାକୁ ଏତେ ଭଲ ଲାଗେନି।
କେତେ ଟାଇମ୍ ଲଗାଉଛ ତମମାନେ? ଜଲ୍ଦି ଜଲ୍ଦି କର।
ରହ ବାବା, ଏଇଟା ତ ଗୋଟେ ଟିକେ ଟାଇମ୍ ଟେକିଂ କାମ ଗୁଡ଼ାକ। ମୁଢ଼ି ପାଗ କୁହନ୍ତୁ କି ଝାଲ ମୁଢ଼ି କୁହନ୍ତୁ, ରେଡ଼ି ହେଇଗଲା। ସେମାନଙ୍କୁ ବି ଖାଇବାକୁ ଦେଇଦେଇଛି। କଣ୍ଢେଇ ମନା କରୁଥିଲା ଖାଇବନି, ମୁଁ ତାକୁ ଜବରଦସ୍ତି କହିଲି ଟିକେ ଖା, କାରଣ ସେ ମ୍ୟାଗି ଖାଇ ସାରିଥିଲା। କହିଲା ମୁଁ ଏଇଟା ଖାଇବିନି। ସେଇଟା ଭଲ ପାଏ, କିନ୍ତୁ ତାଠୁ ଭଲ ଜିନିଷ ମ୍ୟାଗି ଖାଇ ଦେଇଛି। ତାର ତ ମ୍ୟାଗି ଫେଭରେଟ୍। କେମିତି ହେଇଛି ରେ?
ଚଳିବ।
ଚଳିବ? ହଁ, ତୋ ପେଟ ପୁରି ଯାଇଛି, ତତେ ଚଳିବ ନା ଭାଇଆ? ତମକୁ କେମିତି ଲାଗୁଛି?
ହଁ।
ଭଲ ହେଇଛି।
ଦିଲଖୁଶ କରିଦଉଛି।
ହୁଁ, ମୁଁ ବି ଯାଏ ଖାଇଦିଏ, ପୁଣି ଖାଇସାରିକି କ'ଣ ରୋଷେଇବାସ ପାଇଁ ବ୍ୟବସ୍ଥା କରିବି। ଆଜି ମଟର ଆଉ ଚଣା ତରକାରୀ କରିବି, ସେଥିପାଇଁ ଚଣାକୁ ଆଉ ମଟରକୁ ରାତିରୁ ଭିଜେଇ ଦେଇଥିଲି। ଆଗେ ଚଣାକୁ ଗୋଟେ ଦୁଇଟା ସିଟି ମାରିଦେବି, ତାପରେ ମଟରକୁ ଦେବି।
କାରଣ ମଟରଠୁ ଚଣା ଟିକେ ସିଝିବା ପାଇଁ ସମୟ ନିଏ। ମଟର ଆଉ ଚଣା ସିଝି ସାରିଥିଲା। ସିଝିଲା ବେଳେ 2ଟା ଆଳୁ ବି ଦେଇ ଦେଇଥିଲି ତା ଦେହରେ, ସେ ସବୁ ସିଝି ଯାଇଛି। ଏବେ ତରକାରୀ କରିବା ପାଇଁ କରେଇ ବସେଇ ତେଲ ବି ଦେଇଦେଇଛି। ତରକାରୀ ପାଇଁ ଟିକେ ପିଆଜ କାଟୁଛି। ତେଲ ତ ଗରମ ହେଇଗଲାଣି, ଟିକେ ଚିନି ଦେଇଦେବି। 2ଟା ତେଜପତ୍ର ଦେଇଦେବି। ଚିନି ତ ମେଲ୍ଟ ହେଇଗଲାଣି, ପିଆଜ କାଟିକି ରଖିଛି ଦେଇଦେବି। ପିଆଜ ତ ଲାଲ ହେଇଗଲାଣି, ଏବେ ମସଲା ଦେଇଦେବି। ମସଲା ଆଜି ବାଟିନି, କାଲି ବାଟିଥିଲି, ଅଧିକା ହେଇଯାଇଥିଲା ତ ରଖିଦେଇଥିଲି। ଏଥିରେ ପିଆଜ, ରସୁଣ, ଅଦା, ଜିରା, ଧନିଆ ଆଉ କିଛି ଗରମ ମସଲା ଦେଇକି ବାଟିଥିଲି। ମସଲାଟା ଦେଇଦେଉଛି। ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଦେବିନି, ବାଟିଲା ବେଳେ ଲଙ୍କାଗୁଣ୍ଡ ଦେଇଥିଲି। ଏଇ ଖରାଦିନେ ଗାଧେଇ ପାଧେଇକି ପୂଜା କରିସାରିକି ଟିକେ ଜଳଖିଆ ଖାଇଦେଲା ପରେ ଆଉ କାମ କରିବାକୁ ଜମା ମନ ହଉନି, ଖାଲି ମାନ୍ଦା ମାନ୍ଦା ଲାଗୁଛି। ମସଲା ତ ଟିକେ କଷି ହେଇଗଲାଣି, କଞ୍ଚା ଲଙ୍କା ଆଉ ଟମାଟର କାଟିକି ରଖିଛି ଦେଇଦେବି। ଟମାଟର ସବୁ ତ ସିଝିଗଲାଣି, ଏବେ ଏଇ ସିଝା ଆଳୁକୁ ଦେଇଦେବି। କାଟିବିନି, ଖଡ଼ିକାରେ ହିଁ କୁଟ କୁଟ କରିଦେବି। ଏମିତି କଲେ ତରକାରୀ, ମଟର ତରକାରୀ ସବୁରେ ତରକାରୀ ଗ୍ରେଭିଟା ଭଲ ଲାଗେ କାଟିକି ଦେବା ଅପେକ୍ଷା।
ମମି।
ଓ।
ଆଜି ଲଞ୍ଚରେ କ'ଣ ଅଛି?
କ'ଣ କହୁନୁ ତୁ?
ନାଇଁ, ଏଇଟା ଏତେ ତରକାରୀ ବନଉଛ, ଭାତ ବନେଇଦେଲେ ଭଲ ଲାଗିବ।
ନା, ଆଜି ଲଞ୍ଚରେ ମଟର ଚଣା ତରକାରୀ ଆଉ ଉପମା। ତମମାନଙ୍କର ତ ଭଲ ନା?
ମୁଁ ଶୋଇବାକୁ ଯାଉଛି, ମୋତେ ଉଠେଇଦବ ଖାଇବା ପାଇଁ।
ଆଳୁ ବି ପୁରା କଷି ହେଇଗଲାଣି, ଏବେ ମଟରକୁ ଆଉ ଚଣାକୁ ଦେଇଦେବି। ଏକୁ 2-4 ମିନିଟ୍ କଷି ଦେଇକି ପାଣି ଦେଇଦେବି। ଲଞ୍ଚରେ ଆଜି ମୁଁ ଉପମା କରିବି, ସେଥିପାଇଁ କରେଇ ବସିକି ଟିକେ ଘିଅ ଦେଇଦେଇଛି ସୁଜି ଭାଜିବା ପାଇଁ। ଖାଲି କରେଇରେ ବି ଭାଜିଥିଲେ ହେଇଥାନ୍ତା, କିନ୍ତୁ ଘିଅ ଦେଇକି ଭାଜି କଲେ ଟିକେ ବେଶୀ ଭଲ ଲାଗେ। ଘିଅ ତ ଗରମ ହେଇଗଲାଣି, ଏବେ ସୁଜି ଗୁଡ଼ାକ ଦେଇଦେବି। ତରକାରୀଟା ହେଇଯାଇଥିଲା, ମୁଁ ଧନିଆ ପତ୍ର ଦେଇକି ବନ୍ଦ କରିଦେଇଛି। ସୁଜି ତ ଭାଜି ସାରିଥିଲି, ଏବେ ଉପମା ପାଇଁ କରେଇ ବସିକି ଘିଅ ଦେଇଦେଇଛି। ଆଜି ଉପମାଟା ବି ଘିଅରେ କରିବି। ଘିଅଟା ବି ଗରମ ହେଇଗଲାଣି, କିଛି ସୋରିଷ ଦେଇଦେବି। ଉପମାଟା ସାଧାରେ କରିବି, ପିଆଜ ଫିଆଜ ପକେଇବିନି। ସୋରିଷ ତ ଫୁଟିଗଲାଣି, ସେଥିରେ କିଛି ଚଣା ଡାଲି, ବିରି ଡାଲି ଆଉ କଞ୍ଚା ଲଙ୍କା ଦେଇଦେବି। ଟିକେ ହେଙ୍ଗୁ ଦେଇଦେବି। ଏବେ କିଛି ଭୃଷୁଙ୍ଗା ପତ୍ର ଦେଇଦେବି। ମସଲା ସବୁ ତ ଭାଜି ହେଇଯାଇଥିଲା, ସୁଜି ମୁତାବକ ପାଣି ଦେଇଦେଇଛି। ଏବେ ସ୍ୱାଦ ଅନୁସାରେ ଲୁଣ ଆଉ ଟିକେ ଚିନି ଦେବି ଟେଷ୍ଟ ପାଇଁ। ପାଣି ତ ଫୁଟିଗଲାଣି, ଏବେ ସୁଜିକୁ ଦେଇଦେବି। ଉପମାଟା ତ ହେଇଗଲା, ଓହ୍ଲେଇ ବି ଦେଲି। ଏ ଉପମା କଲାବେଳେ ଯଦି ସୁଜି ଦେଖିକି ପକେଇଲା ବେଳେ ଦେଖିକି ନ ପକେଇବ, ପୁରା ଧକ୍ ଧକ୍ ହେଇକି ଯେଉଁ ଛିଟକେ, ଦେହ ମୁଣ୍ଡରେ ପଡ଼ିଗଲା ମାନେ ଜୀବନଟା ପଳେଇବ।
ଆଜି ସକାଳୁ ଦେହଟା କାହିଁ ଭଲ ଲାଗୁନି, ପୁରା କସମସ ଲାଗୁଛି, ହାଲକା ହାଲକା ମୁଣ୍ଡ ବି ବିନ୍ଧୁଛି। ରୋଷେଇ କରିପାରିବି କି ନାହିଁ ଭାବୁଥିଲି। ଯାହା ହଉ, ମାଆଙ୍କ ଦୟାରୁ କଷ୍ଟେ ମଷ୍ଟେ ରୋଷେଇଟା ସରିଗଲା। ଏବେ ଟିକେ ମୁଣ୍ଡରେ ଅମୃତାଞ୍ଜନ ରୋଲନ୍ଟା ଲଗେଇକି ରେଷ୍ଟ କରିବି। ସିଏ ତ ନାହାନ୍ତି, କୁଆଡ଼େ ଯାଇଛନ୍ତି, ଆସିଲେ ଖିଆପିଆ ହେବ। ସେତିକି ଭିତରେ ମୁଁ ଟିକେ ରେଷ୍ଟ କରିଦେବି। ବହୁତ ଖରା ନା?
ଭୟାନକ ଖରା, ଭୟାନକ।
ମୋର ବି ଏତେ ମୁଣ୍ଡ ବିନ୍ଧୁଛି ନା।
ସେ ଭୟାନକ ଖରା ଯେ ତାର କିଛି ଇଏ ନାହିଁ।
ଇଏ ଆସିକି ଧୁଆ ଧୁଇକି ଫ୍ରେଶ୍ ହେଇଗଲେଣି।
ନିଅ, ପାଣି ପିଅ।
ଆରେ, ତମେ ଖରାରେ ଆସିଛ, ମୁଁ ତମକୁ ପାଣି ଯାଚିବି ନା ତମେ ମତେ ଯାଚିବ?
ଇଏ ଦିଅ।
ଚାଲ, ଖାଇଦବ ନହେଲେ।
ଟିକେ ଆଉ 5 ମିନିଟ୍।
ଏବେ ଖାଇବନି?
5-10 ମିନିଟ୍।
ମୋବାଇଲ ଖେଳ ଛାଡୁନି। ଆଉ ଟିକେ ଯିବୁ ନା ବାବା କ୍ଲାସକୁ?
ତ ପଢିନି ନା, ଜାଣିଛ ତ।
ଚାଲ ନା, ଖାଇଦବ, ଚାଲ ତ।
ଏଇଠି ଦେଇଦିଅ ନା।
ଏବେ
ଆଁ?
ଏଇଠି ଖାଇବ।
ଏଇଠି ପିଆଜ ରସୁଣ ମୁଁ
ଦୂରକୁ ଯାଇପାରିବିନି ଏଇଠି।
ଏଠି ପିଆଜ ରସୁଣ ବେଡରୁମରେ କେମିତି ଦେବି ରେ?
ବାବା ପୋଛିଦେବେନି?
ହଁ, ଏଇଠି ତଳେ ଆମେ ଖାଇଦେବ ବସିକି ଆରାମସେ।
ହେଲେ ବାଜେଇବନି କୋଉଠି ତ?
ନାଇଁ, ଏଇଠି ଦେଇଦିଅ, ଆଉ ସେଇଠି ଆଜି ଖାଇହବନି।
ହଉ। ଏ ବାପ ପୁଅଙ୍କ ପାଇଁ ଖାଇବା ବାଢ଼ି ଦେଇଛି। ଆଜି ଲଞ୍ଚରେ ଉପମା ଆଉ ମଟର ଚଣା ତରକାରୀ। ଏମାନେ ଆଜି ବେଡରୁମରେ ଖାଉଛନ୍ତି। ମନା କଲି ଖାଉନି ବେଡରୁମରେ ପିଆଜ ରସୁଣ। ଉପମାଟା ସିନା ସାଧାରେ କରିଛି, ତରକାରୀଟା ତ ପିଆଜ ରସୁଣ। ହେଲେ ବି ଏମାନେ ବାଧ୍ୟ କଲେ, ନା ବେଡରୁମରେ ଖାଇବୁ, ସେପଟେ ବହୁତ ଗରମ ହେଉଛି। କୁହରେ, କେମିତି ହେଇଛି ତରକାରୀ ପତ୍ର କି ଉପମା?
ଉପମାଟା ଘିଅରେ କରୁଛ ନା?
ହଁ, ଉପମାଟା ଘିଅ କରିଛି। ବାୟା, ତରକାରୀ କେମିତି ହେଇଛି?
ବଢିଆ ହେଇଯିବ।
ହଁ, ମୁଁ ପଚାରିଲେ କହୁଛ, ଯାହାକୁ ଭଲ ଲାଗେ ସେ ଉପରେ ପଡ଼ିକି କହିବ ହଁ ଭଲ ହେଇଛି।
ମୁଁ କହିସାରିଲିଣି କେତେ ବଡୁ।
ହଁ, ମତେ ଆଉ ସବୁ ହଁ, ଖାଉ ଖାଉ କହୁଛନ୍ତି, କଟି ଯା।
ଖାଉ ଖାଉ କହିସାରିଲିଣି।
ରେକର୍ଡିଂରେ ମିଛ କହିପାରିବନି।
କଲରଟା ବାଗେଇନି ରେ ପିଲାଟା।
କଲର ବିଗିଡ଼ିଛି କି?
ହୁଁ, ବାଗେଇଛି କରୁଛି, ବିଗିଡ଼ିବ। ମୋ ପିଲା ରେଡ଼ି ହେଇଗଲାଣି କୋଚିଂ ଯିବା ପାଇଁ। ଖରାରେ ସିଏ ଯାଉଛି, କଷ୍ଟ ମୋତେ ହେଉଛି। ବାବା, ଏସିରୁ ବାହାରିକି ଯିବାକୁ ଖରାରେ କି ମଜା ଲାଗୁଛି କହିଲି ଟିକେ?
ବେଶୀ ମଜା ଲାଗୁନି ଯେ, ବାଇକଟା ଚଲେଇବି ବୋଲେ ଠିକ ଅଛି, ମଜା ଟିକେ ଅଛି ଆଉ।
ପୁରା ଧୂଆଁଧାର ଖରା କିନ୍ତୁ ନା?
ଏବେ ଖେଳ ଥିଲେ ଏତେ ଖରା କାଟୁ।
ହୁଁ, ଖେଳରେ
ଖରାରେ ତ ପଳାଏ ମୁଁ କୋଚିଂ ଯାଉଛି।
ହଉ, ଦେଖିକି ଯିବ, ଆରାମସେ ଯିବ। ଇଏ ତ ପୁଅକୁ ଛାଡ଼ିକି ଆସିଗଲେଣି।
ଖରା ହଉଛି।
ହୁଁ, ମୁଁ ଘରେ ରହୁଛି, ମତେ ଜଣା ପଡୁନି। ସୋ ଫ୍ରେଣ୍ଡସ୍, ବ୍ଲଗ୍ଟି ଆଉ ଲମ୍ବା ନ କରିକି ଆଜିର ବ୍ଲଗ୍ଟିକି ଏଇଠି ରଖୁଛି। ଆଶା କରୁଛି ବ୍ଲଗ୍ଟି ଆପଣମାନଙ୍କୁ ପସନ୍ଦ ଆସିବ। ବ୍ଲଗ୍ଟି ଯଦି ପସନ୍ଦ ଆସିଥାଏ, ତାହେଲେ ନିହାତି ମୋତେ କମେଣ୍ଟ କରିକି ଜଣେଇବେ ଏବଂ ବ୍ଲଗ୍ଟିକୁ ଲାଇକ୍ ଆଣ୍ଡ ସେୟାର ମଧ୍ୟ କରିବେ। ଆପଣମାନଙ୍କର କମେଣ୍ଟର ଏବଂ ସପୋର୍ଟର ଅପେକ୍ଷାରେ ରହିଲି। ଜୟ ମା ସନ୍ତୋଷୀ।